ରାଜ୍ୟରେ ବନ୍ଦ ହେବ ଡ୍ରାଇଭ୍ ଇନ୍ ଓ ଡୋର୍ ଷ୍ଟେପ୍ ଭ୍ୟାକ୍ସିନେସନ। ଏନ୍ଏଚ୍ଆରସିଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ପୂର୍ବରୁ ସ୍ଲଟ୍ ବୁକିଂ ଯୋଗୁଁ ଭୁବନେଶ୍ୱରରେ ଚାଲିଛି ଏହି ବ୍ୟବସ୍ଥା। କିଛି ଅମାନିଆଙ୍କ ପାଇଁ ସୁବିଧାରୁ ବଞ୍ଚିତ ହେବେ ବରିଷ୍ଠ ନାଗରିକ। ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ ହେଉ କି ଡ୍ରାଇଭ୍ ଇନ୍, କୋଭିଡ ଗାଇଡଲାଇନର ପରିସରଭୁକ୍ତ ନଥିବାରୁ ରାଜ୍ୟ ସରକାର ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ଭୁବନେଶ୍ୱରର 3ଟି ଜୋନ୍ର 5ଟି ସେଣ୍ଟରରେ ଚାଲିଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଲୋକେ ଗାଡ଼ିରେ ଆସୁଛନ୍ତି ସତ, ହେଲେ ପୂର୍ବ ଭଳି ଗାଡ଼ିରେ ବସି ନେଉନାହାନ୍ତି ଭ୍ୟାକ୍ସିନ୍। ଟିକା ନେବା ପରେ ବିଶ୍ରାମ ବା ନିରୀକ୍ଷଣରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକେ ଗାଡ଼ିରୁ ଓହ୍ଲାଇ ଭ୍ୟାକ୍ସିନ୍ ନେବା ପରେ 30 ମିନିଟ୍ ବସିବାକୁ ପରାମର୍ଶ ଦିଆଯାଉଛି। ଏହି ବ୍ୟବସ୍ଥା ଦ୍ୱାରା ଟିକାକରଣ ପାଇଁ ଥିବା ନିୟମର ଉଲ୍ଲଂଘନ ହେଉଥିବା ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ମାମଲାର ଶୁଣାଣି କରି କମିଶନ ତୁରନ୍ତ ଏହାକୁ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୂର୍ବରୁ 22 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ସରିଛି, ତେଣୁ ଏହାକୁ ଆସନ୍ତା 22 ତାରିଖଠାରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବୁ। ଯେହେତୁ ଆମର ସ୍ଲଟ୍ ବୁକିଂ ଅଲରେଡ଼ି 22 ତାରିଖ ଯାଏଁ ହେଇଯାଇଥିଲା, ଯେଉଁ ଲୋକମାନେ ସ୍ଲଟ୍ ବୁକିଂ କରିଦେଇଛନ୍ତି 22 ତାରିଖ ଯାଏଁ ଯେହେତୁ ସ୍ଲଟ୍ ବୁକିଂ ହୋଇସାରିଛି, ଆମେ କଣ୍ଟିନ୍ୟୁ କରିବୁ ଏବଂ ପରବର୍ତ୍ତୀ ଯାହା ଆମର ନିର୍ଦ୍ଦେଶ ଗଭର୍ଣ୍ଣମେଣ୍ଟର ରହିବ ସେ ଅନୁସାରେ ବିଏମ୍ସି ତାକୁ ମାନିବ। 18 ଟୁ 44 କ୍ୟାଟେଗୋରୀରେ ଆମର ଲିମିଟେଡ୍ ସ୍ଲଟ୍ସ ରହୁଛି, ସେଇ ଯୋଗୁଁ ସେଇ କାରଣରୁ ସ୍ଲଟ୍ ମଧ୍ୟ ସାଙ୍ଗେ ସାଙ୍ଗେ ବୁକିଂ ହେଇଯାଉଛି। ଲୋକମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଆଗକୁ ମଧ୍ୟ ସ୍ଲଟ୍ ବଢ଼ିବ ଏବଂ ଆହୁରି ଭ୍ୟାକ୍ସିନ୍ ମଧ୍ୟ ଆସିବ।
ପ୍ରତି କେନ୍ଦ୍ରରେ ଦୈନିକ 500 ଜଣ ହିସାବରେ 2500 ଲୋକଙ୍କୁ ଟିକା ଦିଆଯାଇଛି। ଏହାଦ୍ୱାରା ଅନେକ ସୁବିଧା ହେଉଥିବା ଲୋକମାନେ କହିଛନ୍ତି। ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନ୍ ନେବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ଭ୍ୟାକ୍ସିନ୍ ପାଇଁ ସହଜରେ ସ୍ଲଟ୍ ମଧ୍ୟ ବୁକ୍ ହୋଇପାରୁନାହିଁ। ହେଲେ କିଛି ଅମାନିଆଙ୍କ ପାଇଁ ଏବେ ସମସ୍ତଙ୍କୁ ହଇରାଣ ହେବାକୁ ପଡ଼ିବ ବୋଲି କହିଛନ୍ତି ଲୋକେ।
15କୁ କରିଥିଲି ଆଉ ମୋର ଏଇଟା ତ ସ୍ଲଟ୍ ମିଳିଲା 20କୁ। ମୁଁ ଆସିକି ଯାଜପୁରରୁ ଆସିଛି ନେବା ପାଇଁ। ଆଉ ସୁବିଧା ହେଉଛି ଟିକେ ଏଠି ନେବା ପାଇଁ ଆସିକି ଗାଡ଼ିରେ, ମାନେ ଅନ୍ୟ ଜାଗାରେ ବହୁତ ଅପେକ୍ଷା କରିବାକୁ ପଡ଼ୁଛି, ଲାଇନ୍ ବି ଲଗେଇବାକୁ ପଡ଼ୁଛି ଆଗରୁ। ଏଇଟା ଟିକେ ଆସିଲେ ସୁବିଧା ହେଉଛି ଏଠି। ଆଉ
ହଁ, ସେଇଟା ତ ମୁଁ ତ ନିଜେ ବସି ରହିଛି ନା, 30 ମିନିଟ୍ସ ୱେଟ୍ କରିଛି। ଏ ନିୟମ କାନୁନ ନିହାତି ମାନିବା ଉଚିତ ବୋଲି ମୁଁ ଭାବୁଛି।
ଯଦି ଏଇଟା ବନ୍ଦ ହେଇଯାଏ ଲୋକ ହଇରାଣ ହେବେ।
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଆରେଞ୍ଜମେଣ୍ଟ ଲୋକଙ୍କ। ମୁଁ ଭାବୁଛି ଠିକ୍ ନୁହେଁ, ଏଇଟା ଠିକ୍ ଅଛି, ସମସ୍ତଙ୍କ ଗାଇଡ଼ଲାଇନ୍ ମାନିବା ଉଚିତ।
ଲୋକଙ୍କ ସୁବିଧା ପାଇଁ ବିଏମ୍ସି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସହ ବରିଷ୍ଠ ଲୋକ ଏବଂ ଗର୍ଭବତୀଙ୍କୁ ଡୋର୍ ଟୁ ଡୋର୍ ଟେଷ୍ଟିଂ ମଧ୍ୟ ଆରମ୍ଭ କରିଛି। ହେଲେ ଟିକା ପାଇଁ ସ୍ଲଟ୍ ମିଳୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।